ପ୍ରବଳ କାମର। ଏଇଟା ଗୋଟେ କୁପଟରୁ ବାହାରିଲା। ସବୁ ତ କଥା ଠିକ ଠାକ କରିଥିଲି, ଇଏ ଗୋଟେ ଏଣ୍ଡୁଆ ଭଳିଆ ମୁଣ୍ଡ ଟେକିଲାଣି।
ଆବେ!
ଆବେ କେମିତିଆ କଥାବାର୍ତ୍ତା କରୁଛି ଦେଖୁନା, ଯେମିତିଆ ଦାଦରିଆ ଭାଷା। ଆବେ ଭାଷା ବୋଧେ ଶିଖିନୁ କି ଭାଷା ଖରାପ କଥାବାର୍ତ୍ତା କରୁଛୁ।
ତତେ ମତେ ଟିକେ ଲଜ୍ଜା ଲାଗିଲାନି ବେ?
କାହିଁକି ଲଜ୍ଜା ଲାଗିବ?
ଏଭଳି ବୃଦ୍ଧ ବୟସ୍କରେ ମଧ୍ୟ ଏ ଯୁବତୀମାନଙ୍କ ପ୍ରତି ତୋର ଟିକେ ମଧ୍ୟ ସମ୍ମାନ ନାହିଁ।
କିଏ କହିଲା ମୋ ମା ଭଉଣୀକୁ ଅସମ୍ମାନ କରୁଛି ବୋଲି? ଶଳା ପ୍ରଧାନମନ୍ତ୍ରୀ ଯାକୁ ଅସମ୍ମାନ କରୁନାହାନ୍ତି, ମୁଁ ଗୋଟେ ଛାର ମଣିଷ କାହିଁକି ଅସମ୍ମାନ କରିବି? ଆରେ ମା ଭଉଣୀକୁ ପୁରା ପୂଜା କରୁଛି ମୁଁ।
ଆଚ୍ଛା।
ଯେମିତି ତୁମେ ମାତା ପିତା ବନ୍ଧୁ, ତୁମେ ବନ୍ଧୁ, ତୁମେ ତ।
ଆବେ, କଣ ଏର ସବୁ କହିଯାଉଛୁ ବେ?
ମା ଭଉଣୀକୁ ପୂଜା କରିବା।
ତାମା ତୁ ଏମିତି ପୂଜା କରୁ?
ସକାଳେ ସନ୍ଧ୍ୟା।
ଆଚ୍ଛା କହିଲୁ, ସେଠି କଣ ପାଇଁ ଠିଆ ହେଇଥିଲୁ ବେ?
ଆମ ସହଚରିକା ଆଉ ରାଜଜେମାକୁ ମୁଁ ବଞ୍ଚେଇଛି ମୁଁ।
କଣ କହିଲୁ?
ଶେଷରେ ପୋଡ଼ା ମୁହାଁ ଛତରା ଖିଆ କହିଲା କଣ ନା ଆବି ଆବି।
ତାମା ତୁ ବଞ୍ଚାଉଥିଲୁ ବେ?
ମୋ ବିଦ୍ୟାରେ ମୁଁ ବଞ୍ଚେଇଛି।
ଆଲୋ ଏଇ ଯୁବତୀ ମାନେ, ଇଏ ତମମାନଙ୍କୁ ବଞ୍ଚାଉଥିଲା?
ହଁ ବୀର। ନା ନା, ଏଇ ପୋଡ଼ା ବୁଢ଼ା ମିଛ କଥା କହୁଛି। ଏଇ ଚୁପ୍।
ଆବେ, ମିଛ କଥା ପଡୁଛ, ସ୍ୱରେ କଥା ହଉଛୁ ବେ। ଆଚ୍ଛା କହିଲେ ଯୁବତୀ ମାନେ, ୟାକୁ କି ଶାସ୍ତି ଦେଲେ ଠିକ ହବ ଲୋ?
ହଁ ବୀର। ଶାସ୍ତି ଅଛି ବୀର।
ହଁ।
ଏଇ ପୋଡ଼ା ବୁଢ଼ାକୁ ନା ତା ବସ୍ତା ଉଲନ କରିକି ତା ଘରକୁ ପଠେଇ ଦବା।
ହଁ। ତମେ ଠିକ କହିଛ।
ହଁ ବୀର।
ତାକୁ ଏଇ ଶାସ୍ତି ସେ ଜାଣିପାରିବ ନାରୀମାନଙ୍କୁ କିପରି ସମ୍ମାନ ଦିଆଯାଏ।
ହଁ।
ଆବେ, କଣ ଶୁଣି ପାରିଲୁନି ବେ?
ଏମାନଙ୍କ କଥା?
ଆବେ ହଁ।
ହଁ, ଶୁଣିଲି।
କଣଟା ଶୁଣିଲୁ ବେ?
ସେମାନେ କହିଲେ ବିଚାରା ବୁଢା ଲୋକ,
ଆଚ୍ଛା।
ୟାକୁ ମଦ ମାଂସ ଦେଇକିରି ଆରାମରେ ଘରକୁ ପଠେଇଦବା।
ହଁ।
ହଁ।
ତମେ ତୁ ଏମିତି ଶୁଣିଲୁ ବେ?
ସେମାନେ ତ ସେମିତି କହିଲେ।
ଆବେ, ସେମାନେ ସେମିତି କହୁନାହାନ୍ତି।
ଆଉ?
ସେମାନେ କହୁଛନ୍ତି ତୋ ଦେହ ଯେତେ ବସ୍ତ୍ର ଅଛି ଏଠୁ ଓତାରି ଏଠା ଯିବା ପାଇଁ କହୁଛନ୍ତି ସେମାନେ।
ତାମାନେ ଇଏମାନେ କହିଲେ ମତେ ନଙ୍ଗଲା ହେବା ପାଇଁ।
ଆବେ ହଁ ବେ।
ଏ ବୁଆ! ନେଇ ହେ, ନେଇ ହେ, ମା ଭଉଣୀ ପାଖରେ ନଙ୍ଗଲା ହେଇ ହେବ ନାହିଁ।
କାହିଁକି ହବନି ବେ?
ଛୋଟ ବେଳରେ ହଉଥିଲି କେଲାନ ହୁଡ଼ା ବନ୍ଦ ହୁଡ଼ାରେ।
ଆଚ୍ଛା।
ଏଇଟା କଣ ନଙ୍ଗଲା ହେବା ବୟସ? ତତେ ତାର ବାହାରେ ଖୋଲିଦେବି, ଚାଲ ଦେଖିବୁ।
ଆବେ, ତୁ ଏଠି ଖୋଲିବୁ?
ମରିଯିବି ସିନା, ମୁଁ ଖୋଲିବି ନାହିଁ।
ଆଚ୍ଛା।
ହଁ।
ତମେ ତୁ ଖୋଲିବୁନି ବେ?
ନା, ହବ ନାହିଁ।
ଆବେ, ମୁଁ ମଧ୍ୟ ଦେଖୁଛି ତୁ କେମିତି ଖୋଲିବୁନି।
ନାଇଁ ନାଇଁ ନାଇଁ, ଏ ବାବା, ଏ ବାବା, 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 ଏ ବାପା, ଏ ବାବା, ବାବା, ହେବା ହେବା, ଆରାମସେ ହେବା, ଆରାମସେ।
ଖୋଲିବୁନି ବେ? ଖୋଲିବୁନି। ତାହେଲେ ଅତି ଶୀଘ୍ର ଖୋଲିବେ।
ବେକାର ଜାଗାରେ ଗୋଟେ ଫସିଗଲି ଆଉ ଗୁଖିଆ କାମ କରିଦେଲି। ଛି ଥୁ। କାନ୍ଦିଲେ ଲୋକ କଣ ଏମାନେ ଛାଡ଼ିବେ? ଏଇଟା ଗୋଟେ, ଏଇଟା ଗୋଟେ ତ ଆରାମରେ ଖୋଲିଯିବ, କିଛି ଟେନସନ ନାହିଁ। ଖତମ, ପୁରା ଖତମ। ଦେଖୁନା, ସର୍ବନଙ୍ଗଳା, ଦେହରେ ସୂତା ଖଣ୍ଡେ ନାହିଁ, ଖାଲି ଝାଳ ନାଳ ଖାଳ।
ଆବେ, ସବୁ ତ ଖୋଲିଦେଲୁ, ହେଲେ ଗୋଟେ ଜିନିଷ ଛାଡ଼ି ଦେଇଛୁ ଯେ।
ଆଉ ଗୋଟେ ଜିନିଷ?
ଆବେ ହଁ।
ସେଇଟା କିସ?
ତୋ ଧୋତି।
ଏଇଟା?
ଆବେ, ଆବେ, ତୋ ଧୋତି।
ଏଇଟା?
ଆବେ ହଁ।
ମା, ଏଇଟା ଖୋଲି ହେବ ନାହିଁ।
ପୁଣି କଣ ହେଲା ବେ? କାହିଁକି ହବନି ବେ?
ଏଇଟା ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଏ ଭିତରେ କିଛି ନାହିଁ।
କଣ? କିଛି ନାହିଁ?
ନା।
ମାନେ?
ଏଟାକୁ କରୋନା ପାଇଁ ସଟଡାଉନ ମାରିକିରି ବିକେ ପାଣ୍ଡିଆନ ତାଲା ଦେଇକିରି ଚାବିକି ଧରିଛୁ।
କଣ ସବୁ କହିଯାଉଛୁ ବେ?
ତତେ ଯଦି ଦରକାର ଅଛି ଦିଲ୍ଲୀରୁ ଆଣିବୁ ଚାବି ଆଉ ଖୋଲିବୁ ଆଉ।
ଆବେ, ମିଛ କହି ମତେ ଭଣ୍ଡେଇବା ପାଇଁ ଚେଷ୍ଟା କରୁଛୁ।
ତତେ କାହିଁକି ଠକିବି ରେ ବୋପା ମା? ଦେଖୁନା, କିଛି ନାହିଁ, କିଛି ନାହିଁ।
ତାମାନେ ଖୋଲି ପାରିବେ?
ତାଲା ପଡ଼ିଛି।
ଆଚ୍ଛା।
ହଁ।
ଆବେ, ମୁଁ ମଧ୍ୟ ଦେଖୁଛି ସେ ତାଲାଟି କେମିତି ଖୋଲିବନି।
ନାଇଁ ନାଇଁ ନାଇଁ, ଏ ବାବା, ଏ ବାପା, ବାପା, ଏ ବାବା, ଏ ବାବା, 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 ବାବା।
ଖୋଲିବନି ରେ।
ହେବା ହେବା, ତାଲା ଚୁପଲେ ହେବା, ତାଲା ଚୁପଲେ ହେବା।
ତାହେଲେ ଅତି ଶୀଘ୍ର ଖୋଲିବେ। ଆଲୋ ଏଇ ଜ୍ୟୋତି ମାନେ,
ହଁ ବୀର।
ମୁଁ ସେଠି ଠିଆ ହେଇଛି, ଇଏ ଯଦି ତା ବସ୍ତ୍ର ନ ଖୋଲେ ତାହେଲେ ମତେ ଡାକିବ।
ଠିକ ଅଛି ବୀର।
ତାହେଲେ ଠିକ ଅଛି।
ହଁ।
ଆ ଘର ଲୋକ ଗୋଟେ ମୁଁ ବେକାର କାମ କରିଦେଲି।
ଆରେ ପୋଡ଼ା ବୁଢ଼ା, ନିଜେ ଖୋଲିବୁ ନା ଆମେ ମାନେ ଯାଇକି ଖୋଲିବୁ?
ଆମେ ଏଇନେ ଯଦି ଖୋଲିଦେବି ସେନ୍ସ ଆଉ ଟିକର ଖତମ, ଆଉ ତୁମକୁ ଖୋଲ ବେଲେ ଜ୍ଞାନ ହଜିଯିବ।
ଆମେ କାହିଁକି ଖୋଲିବୁ ଯେ? ତୁ ଭୁଲ କାମ କରିଛୁ ମାନେ ଖୋଲିବାକୁ ବାଧ୍ୟ।
ଖୋଲିବାକୁ ବାଧ୍ୟ। ଯଦି ନ ଖୋଲିବି ସେଇ ଶଲା ଆଉ ଥରେ ମତେ ପିଟିବ।
ବୁଦ୍ଧିମାନର କାମ ଖୋଲି ଦେଇକି ଦୌଡ଼ିକି ଚାଲିଯିବାଟା ବରଂ ଭଲ। ଇ ବାଟେ ନେଇ ଦେଖ ଗା। ମଣିଷ ମରିଯିବ। ମୁଁ ତ ଟେନସନ ଅଛି ମେଲିଗଲା ମୁଣ୍ଡକୁ ପିଟି ଦେ। ନା, କେହି ନାହାନ୍ତି, ଖୋଲି ଦେଇକି ଦୌଡ଼ିକି ଚାଲିଯିବା। ଶଳା ଟିକିଆ ଖୋଲୁ ଖୋଲୁ ସବୁ ଗଲା ଖୋଲି। ଆସ, ଦେଖି ଆସ, ଇ ଭିତରେ ଟିଭି ଚାଲିଛି। ଟେନସନ କରିଦେଲଣି ଲୋ, ଆଉ ଖୋଲିବି ନାହିଁ।
ହଇରେ ପୋଡ଼ା ବୁଢ଼ା, ସତରେ ଖୋଲିବୁନି?
ମୋ ଜିନିଷ ଦେଲେ ଖୋଲିବି।
ମାନେ ତୋ ଜିନିଷ ଦେଇଦେଲେ ଖୋଲିବୁ ନା? ଆଲେ ଏ ବୁଢ଼ୀ ମାନେ, ଏଇ ବୁଢ଼ାର ଜିନିଷ ଦେଇଦିଅ ଲୋ, ନହେଲେ ପୋଡ଼ା ମୋ ବୁଢ଼ା ନା ଜମାରୁ ବି ଖୋଲିବନି।
ହ୍ୟାଲୋ। ଠିକ ଅଛି ଲୋ।
ଅତି ଶୀଘ୍ର ଦେଇଦିଅ।
ଆଲେ ଦେଇଦିଅ ଲୋ।
ରଖିଥା, ଭାଜିକିରି ଖାଇବୁ।
ବଲେ ତା କର କରୁତା, ରାତି ପାଇଲେ ଅଣ୍ଡା ଦୁଇଟା ଦଉଥା।
ଆଉ ସେଇ ଅଣ୍ଡାକେ ବସି କରି ଉଷୁମଉଥା।
ଏ
ବଜାତି ମାଇକିନା, କାହାକୁ କେମିତିଆ କଥାବାର୍ତ୍ତା କରିଯାଏ ଶିଖିନା କିଲୋ?
ଆରେ ପୋଡ଼ା ବୁଢ଼ା, ଆମେ ଭଲ ଭାବରେ ଶିଖିଛୁ ହେଲା।
ଭଲ ଭାବରେ ଶିଖିଛୁ ହେଲା। ପୋଡ଼ା ମୁଇଁ ଛତର ଖାଇ, ବଜାର ଯାଇ ଶୁଖୁଆ ଖାଇ।
ଏ ବୁଢ଼ା, ଏଇନେ ବେଶୀ କଥା କହୁଛୁ।
ଅନେଇଲୁ, ମୋର ବି ଗୋଟେ କଣ୍ଡିସନ ଅଛି।
କଣ?
ଦେଖୁନା କେଡ଼େ ବଡ଼ ଧଣ୍ଡ ସାପ ବାହାରିছে ସେ।
ହ୍ୟାଲୋ ଦର୍ଶକ।